ମାଷ୍ଟର ମାନଙ୍କର ଡିମାଣ୍ଡ ଯେ ସେମାନେ 40-50 ହଜାର ଭିତରେ ଚଳି ପାରୁନାହାନ୍ତି।
क्या बात कर रहे हैं रे बाबा?
ତାଙ୍କୁ ଆହୁରି 40-50 ହଜାର ବଢେଇ ଦିଅ, ତାହେଲେ ସେ ଖୁସିରେ ସୁଖରେ ଚଳିବେ। ସିଏ ଆସିକି ଧାରଣାରେ ବସିଛନ୍ତି ଯେ ଆମେ ପାଠ ପଢେଇବୁନୁ, ଆମକୁ ପଇସା ଦରକାର। ସରକାରୀ ସ୍କୁଲକୁ ଯୋଉ ପିଲାମାନେ ଯାଉଛନ୍ତି ପାଠ ପଢିବାକୁ, ଥରେ ସେ ସବୁ ପିଲାମାନଙ୍କର ବାପା ଆଉ ମା ଆସି ଧାରଣାରେ ବସ ଯେ ଆମ ପିଲା 8 ଘଣ୍ଟା ଗୋଟେ ସ୍କୁଲରେ ଦିନକୁ ରହିଲେ, 6 ଦିନ 848 ଘଣ୍ଟା ରହୁଛି ଗୋଟେ ସପ୍ତାହରେ, ମାସକୁ ତମେ ହିସାବ କର କେତେ ଘଣ୍ଟା ହଉଛି, ବର୍ଷ ହିସାବ କର। ଏତେ ସମୟ ସ୍କୁଲରେ ରହିଲା ପରେ ସେ ପିଲାର ପାଠ ନାହିଁ।
अरे बाप रे, ये तो धोती खोल रहा है।
ଯଦି ମାଷ୍ଟର ମାନଙ୍କର ଦରମା ବଢାଯିବ, ତାହେଲେ ସ୍କୁଲରେ ସମସ୍ତଙ୍କୁ ସମାନ ପ୍ରଶ୍ନ ପଚରାଯିବ, ସମାନ ପ୍ରଶ୍ନର ଉତ୍ତର ସବୁ ପିଲା ରଖିବେ।
अभी मजा आएगा ना भिड़ो।
ଯେ ସବୁ ପିଲା ଯେମିତି ସେ ଉତ୍ତର ଦେଇପାରୁଥିବେ, ତାହେଲେ ମାଷ୍ଟର ମାନଙ୍କର ଦରମା ବଢାଯିବ। ସରକାର ଆଉ ଯୋଉ ଲୋକମାନେ ଅଛନ୍ତି ଗାର୍ଡିଆନ, ଏମାନଙ୍କର ଦାବି ରହିବା ଦରକାର। ସରକାର କରି ଲୋକମାନଙ୍କୁ ନେଇ ସରକାର ନା, ଲୋକଙ୍କ ଦ୍ଵାରା ହିଁ ସରକାର ତିଆରି ହେଇଛି। ଲୋକ ଚାହିଁଲେ ସରକାର ବଦଳି ପାରିବେ, ଲୋକ ଯାହା ଚାହିଁବେ ସେୟା କରିପାରିବେ। ଲୋକମାନେ ଧାରଣା ଦେବା ଦରକାର, ଆମ ପିଲା ପାଇଁ ପାଠ ନାହିଁ। ଆମେ ଯେତେବେଳେ ପଢୁଥିଲୁ, ସେତେବେଳେ ଆମ କ୍ଲାସରେ ମାତ୍ର 2 ଜଣଙ୍କର ଭଲ ପାଠ ହଉଥିଲା।
नहीं, मैं नहीं मानता।
ଅବଶିଷ୍ଟ ପିଲାମାନଙ୍କର ଯୋଉ ପାଠ ହଉନଥିଲା, ଏ କାହିଁକି ହଉନଥିଲା, କଣ କଲେ ହବ, ସେ ପିଲା ଭିତରେ କଣ ଅଭାବ ରହିଯାଉଛି, ସେ ପିଲାକୁ କଣ କେମିତି ପଢେଇଲେ ସେ ମନେ ରଖିକି ଉତ୍ତର ଦେଇପାରିବ, ଏଇ ଦାୟିତ୍ୱ କାହାର? ଗୋଟେ ଛୋଟ ପିଲାଟେ, ତାର ବୁଦ୍ଧି ସୁଦ୍ଧି ସେତିକି ହେଇନଥାଏ ନା, ତା ଭବିଷ୍ୟତ ତାକୁ ଜଣା ନଥାଏ କଣ ହବ। ସିଏ ଛୋଟ ପିଲା, ଖେଳକୁଦ ଡିଆଁ ଡେଇଁ ବୟସ। ସେମାନଙ୍କୁ କଣ କଲେ ପାଠ ପଢେଇ ହବ? କାହିଁକି ସିଏ 2 ଜଣଙ୍କର ଭଲ ପାଠ ହେଲା, କାହିଁକି 78 ଜଣଙ୍କ ଭିତରୁ 76 ଜଣଙ୍କର ହେଲାନି ପାଠ? ଏବେ ତ ସ୍କୁଲରେ ପିଲାମାନଙ୍କ ଅବସ୍ଥା ଯାହା କହିଲେ ଆମେ ତ ଜାଣିଛୁ ଯାହା ଅବସ୍ଥା। ଆମର ଏବେ ପ୍ରାଇଭେଟ ସ୍କୁଲରେ ଜଣେ ମୋର ସମ୍ପର୍କୀୟ, ସେ ପଢଉଛନ୍ତି ପ୍ରାଇଭେଟ ସ୍କୁଲରେ, ମାତ୍ର ଦରମା 10,000। ସେ 10,000 କୋଉ ରେଷ୍ଟ୍ରିକ୍ସନରେ ପଢଉଛନ୍ତି ନା, ସେ କ୍ଲାସ ରୁମରେ ଲାଗିଛି ସିସିଟିଭି। ସିଏ ପଢଉଥିଲା ବେଳେ ଅଫିସ ରୁମରେ ପ୍ରିନ୍ସିପାଲ, ଡାଇରେକ୍ଟର, ତାଙ୍କର ଯିଏ ହେଡ କ୍ଲାସ ଟିଚର, ଏମାନେ ସବୁ ବସିକି ଏ ଯୋଉ କ୍ୟାମେରାରେ ଦେଖୁଥିବେ ଯେ ମାଷ୍ଟର କେମିତି ପଢଉଛି, ପିଲା କିଭଳି ଭାବେ ମାନେ ଉତ୍ତର ରଖୁଛନ୍ତି ମାଷ୍ଟର ପ୍ରଶ୍ନ ପଚାରିଲେ ପ୍ରାଇଭେଟ ସ୍କୁଲରେ। ଏହା ପରେ ବି second Saturday, fourth Saturday government ଅନୁସାରେ ଛୁଟି, ବଟ୍ ସେମାନେ ଯାଇକି ନିଜର ଗୋଟେ ଗୋଟେ ପରୀକ୍ଷା ଦେବେ ପ୍ରାଇଭେଟ ସ୍କୁଲରେ, ସେ ମାଷ୍ଟର ହବା ପାଇଁ ତାଙ୍କ ଭିତରେ କ୍ୱାଲିଟି ଅଛି କି ନାହିଁ। କହିବାର କଥା ହେଲା, ଯଦି ତମେ ଧାରଣାରେ ବସିଛ, ଆମକୁ ପଇସା ଦିଅ। ଲୋକମାନେ ତମେ ବି ଧାରଣାରେ ବସ, ଆମ ପିଲାଙ୍କୁ ଭଲ ପାଠ ପଢ, ଆମ ପିଲାଙ୍କୁ ପଚାରିଲେ ଯେମିତି ଆସୁଥିବ ମୌଳିକ ସଂଖ୍ୟା କଣ, ଯୌଗିକ ସଂଖ୍ୟା କଣ, ଯୁଗ୍ମ ସଂଖ୍ୟା କଣ, ଅଯୁଗ୍ମ ସଂଖ୍ୟା କଣ, ସେ ପିଲାକୁ ପଚାରୁଥିଲେ ଯେମିତି ଆସିଯାଉଥିବ। ତୃତୀୟ ଚତୁର୍ଥ ପିଲା, ଯୋଉ ପଞ୍ଚମ ପିଲା, ଷଷ୍ଠ ପିଲାଙ୍କୁ ପଚାରିଲେ ଆସିଯାଉଥିବ। ମୋର ସମସ୍ତ ଦର୍ଶକ ବନ୍ଧୁ, ମୁଁ ମୋର କଥାଟା କହିଦେଲି, କେତେ ଠିକ କେତେ ଭୁଲ ଆପଣଙ୍କ ହାତରେ ବିଚାର। ଯଦି ଠିକ ଲାଗୁଛି କଥାଟା, ଅନ୍ୟମାନଙ୍କ ପାଖରେ ପହଞ୍ଚାଅ, ଅନ୍ୟମାନେ ମଧ୍ୟ ସଚେତନ ହୁଅନ୍ତୁ, ଏ ବିଷୟରେ ଜାଗରଣ ଭିତରେ ସୃଷ୍ଟି ହଉ, ପ୍ରତିବାଦର ସ୍ୱର ଉଠୁ। ପିଲାମାନଙ୍କର ଭବିଷ୍ୟତ କଥା ନା ଇଏ, ପିଲା କେମିତି ଭଲ ପଢିବ, ତାକୁ ଯଦି ପାଠ ଆସୁଥିବ, ପାଠ ହିଁ ଜୀବନର ସବୁ ବାଟ ଦେଖେଇବ। କଥାରେ କହନ୍ତି, ଯେବେ ହବା ପାଇଁ ଚାହୁଁଛ ବଡ ପିଲା, ମନ ଲଗେଇ ପାଠ ପଢ।